ଫ୍ରେଣ୍ଡସ୍, ଏବେ କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସୁଛି, ଯେଉଁଟାକି ଜାଣିବା ଆପଣ ସମସ୍ତଙ୍କ ପାଇଁ ନିହାତି ଭାବରେ ଆବଶ୍ୟକ। ତା ଛଡ଼ା କାଳିଆ ଯୋଜନା ଉପରେ ଯେତେବେଳେ ବି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରେ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କର ଗୋଟେ ହିଁ କମେଣ୍ଟ ଥାଏ କି ସାର୍, ଏଇ ମାସ ଯେଉଁ କାଳିଆ ଟଙ୍କା ମିଳିବା ପାଇଁ ଯାଉଛି, କାରଣ ଏଇ ମାସ ଯେଉଁ 3 ତାରିଖରେ ସମାଜ ପେପରରେ ଅପଡେଟ୍ ହେଇଥିଲା କି ଏଇ ମେ ମାସରେ ହିଁ କାଳିଆର ଟଙ୍କା ମିଳିବା ପାଇଁ ଯାଉଛି ବହୁତ ହିତାଧିକାରୀଙ୍କୁ, ବହୁତ ଚାଷୀଙ୍କୁ। ତ ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିବ କି ନାହିଁ? ତା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯଦି କେହି ପ୍ରଥମ ଆଉ ଦ୍ୱିତୀୟ କିସ୍ତିର ଟଙ୍କା ପାଇଥାନ୍ତି, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର ସଦସ୍ୟ ଯେତେ ଜଣ ବି ଅଛନ୍ତି, ସମସ୍ତେ ଜାଣିପାରିବେ କି ଆମ ଫ୍ୟାମିଲିର ଏତେ ଲୋକ ଅଲରେଡ଼ି କାଳିଆ ଟଙ୍କା ବା କାଳିଆର ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇସାରିଛନ୍ତି। ତା ଛଡ଼ା ଫ୍ରେଣ୍ଡସ୍, ଯେଉଁ କାଳିଆ ଟଙ୍କା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ଯେଉଁମାନେ ପାଇନାହାନ୍ତି, ବହୁତ ଲୋକ ଅଛନ୍ତି କି ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ତା ଛଡ଼ା ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କି ନା ପ୍ରଥମ କିସ୍ତି ନା ଦ୍ୱିତୀୟ କିସ୍ତି କୌଣସି ଭାବରେ ଟଙ୍କା ପାଇନାହାନ୍ତି। ତ ସେମାନଙ୍କ ମଧ୍ୟରୁ ବହୁତ ଲୋକ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଛନ୍ତି। ଗ୍ରିଭେନ୍ସ ଫର୍ମ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏବେ ଯଦି ଚେକ୍ କରିବେ, ଦେଖିବେ ଦୁଇଟି ଷ୍ଟାଟସ୍ ଶୋ କରୁଥିବ, ଗୋଟେ ଏଲିଜିବୁଲ୍, ଗୋଟେ ଇନ୍ ଏଲିଜିବୁଲ୍। ତ ଏଲିଜିବୁଲ୍ କ'ଣ, ଇନ୍ ଏଲିଜିବୁଲ୍ କ'ଣ, ସେ ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟେ ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି ତାକୁ, ଏଇ I ବଟନରେ ସେ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ତାକୁ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ କି ଏଲିଜିବୁଲ୍ ଶୋ କରୁଥିଲେ କ'ଣ ହେବ ଆଉ ଇନ୍ ଏଲିଜିବୁଲ୍ ଶୋ କରୁଥିଲେ କ'ଣ ହେବ। ତା ଛଡ଼ା ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେଉଁ ତୃତୀୟ କିସ୍ତିର ଟଙ୍କା ମିଳିବ କି ନାହିଁ, ଯଦି ମିଳିବ କେଉଁମାନଙ୍କୁ ମିଳିବ। ବାସ୍, ଆପଣ ଟିକେ ସମୟ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଭିଡ଼ିଓରୁ ପାଇପାରିବେ। ତାପରେ ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ସରକାରଙ୍କ ତରଫରୁ ରବି ଫସଲ ଏବଂ ଖରିଫ ଫସଲ ବାବଦରେ କୃଷି କାର୍ଯ୍ୟ କରିବା ପାଇଁ ସରକାର ଦୁଇଟି କିସ୍ତି ମାଧ୍ୟମରେ ଚାଷୀଙ୍କୁ 5-5 ହଜାର କରି 10,000 ଟଙ୍କା ଦେଉଛନ୍ତି। ମାତ୍ର ଏବେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଟଙ୍କା ପାଇନାହାନ୍ତି ଦୁଇଟି କିସ୍ତିର ଟଙ୍କା। କିଛି ଲୋକ ଅଛନ୍ତି ଯେଉଁମାନେ ମାତ୍ର ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ମାତ୍ର ଯଦି ଦେଖିବା, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି। ତ ବର୍ତ୍ତମାନ କରୋନା ଭାଇରସ ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ଗତ ଯେଉଁ କହିଲି ଯେ ଏଇ ମେ 3 ତାରିଖରେ ସମାଜ ପେପରରେ ଆଉଟ୍ ହେଇଥିଲା କି ଏଇ ମାସରେ 28 ଲକ୍ଷ ଚାଷୀଙ୍କୁ ଦିଆଯିବ କାଳିଆର ଟଙ୍କା। ତ ସେ ଭିତରେ ପ୍ରଥମ କିସ୍ତିରେ ଯେଉଁ ଟଙ୍କା ଦିଆଯିବ, ତୃତୀୟ କିସ୍ତିର ଲୋକଙ୍କୁ ମଧ୍ୟ ଟଙ୍କା ଦିଆଯିବ। ମାତ୍ର ତାର ଗୋଟେ ପ୍ରୋସିଡ଼ିଓର କରାଯାଇଛି। କ'ଣ ନା ପ୍ରଥମ ଫେଜ୍ରେ ସେଇ ଲୋକମାନଙ୍କୁ ଟଙ୍କା ଦିଆଯିବ ଯେଉଁମାନେ କି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ ଏବଂ ଏଲିଜିବୁଲ୍ ଶୋ କରୁଛି, ଏବଂ ସେମାନେ ଯଦି ପ୍ରଥମ କିସ୍ତି ଟଙ୍କା କି ଦ୍ୱିତୀୟ କିସ୍ତି ଆଦୌ ପାଇନଥିବେ, ତାହେଲେ ସେମାନଙ୍କୁ ଫାଷ୍ଟ ଫେଜ୍ରେ ପ୍ରଥମ କିସ୍ତିର ଟଙ୍କା ଦିଆଯିବ। ସେକେଣ୍ଡ ଆସୁଛି, ଯେଉଁମାନେ ଅଲରେଡ଼ି ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଏବଂ ଶେଷ ପର୍ଯ୍ୟାୟରେ କେଉଁମାନଙ୍କୁ ମିଳିବ ନା ଯେଉଁମାନେ ତୃତୀୟ କିସ୍ତିର ଟଙ୍କା ପାଇବେ, ଯେଉଁମାନେ କି ପ୍ରଥମ, ଦ୍ୱିତୀୟ ଅଲରେଡ଼ି ପାଇସାରିଛନ୍ତି, ସେମାନେ ତୃତୀୟ କିସ୍ତିର ଟଙ୍କା ପାଇବେ। ତ ଏଇଠୁ ଆପଣମାନେ କ୍ଲିୟର ହେଇପାରୁଥିବେ କି ପ୍ରଥମ କିସ୍ତି ଯିଏ ପାଇଛି ତାକୁ ଦ୍ୱିତୀୟ କିସ୍ତି ମିଳିବ, ଯିଏ ପ୍ରଥମ, ଦ୍ୱିତୀୟ ଦୁଇଟି ପାଇଛି ତାକୁ ତୃତୀୟ ମିଳିବ, ଆଉ ଯିଏ ଆଦୌ ପାଇନି ତାକୁ ପ୍ରଥମ କିସ୍ତି ଟଙ୍କା ମିଳିବ। ତା ଛଡ଼ା ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ ଯେଉଁମାନଙ୍କର ଇନ୍ ଏଲିଜିବୁଲ୍ ଶୋ କରୁଛି। ତା ଛଡ଼ା ବହୁତ ଲୋକଙ୍କର ଅଲଗା ଅଲଗା ସବୁ ପ୍ରୋବ୍ଲେମ୍ ଶୋ କରୁଛି। କାହାର ବ୍ୟାଙ୍କ ପ୍ରୋବ୍ଲେମ୍ ଭୁଲ ହେଇଛି ତ କାହାର ରାସନ କାର୍ଡ଼ ଭୁଲ ଦେଖାଉଛି, ତ ଅଲଗା ଅଲଗା ଲୋକଙ୍କର ଅଲଗା ପ୍ରୋବ୍ଲେମ୍ ଦେଖାଉଛି। ତା ପାଇଁ ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛି। ଆପଣମାନଙ୍କ ପାଇଁ ପ୍ରତିଦିନ ସକାଳେ ଯେଉଁ ନୂଆ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ଅପଡେଟ୍ କରୁଛି, ସେଥିରେ ମୁଁ ଗୋଟେ ଆରମ୍ଭ କରିଛି କି ପ୍ରତିଦିନ ଆପଣମାନେ ଯେତେ ଜଣ ବି ଆପଣଙ୍କର ଟୋକେନ୍ ନମ୍ବର କମେଣ୍ଟ କରିବେ, 4ରୁ 5ଟି ଟୋକେନ୍ ନମ୍ବର ଉଠେଇବି। ଦେନ୍ ଆପଣଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି ଆପଣମାନଙ୍କୁ କହିଦେବି, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ। ତା ପାଇଁ ଆପଣଙ୍କୁ ଏ ଭିଡ଼ିଓ ତଳେ ନୁହଁ, ଏଇ I ବଟନରେ ସେ ଭିଡ଼ିଓ ଆପଣଙ୍କୁ ମିଳିଯିବ। ସେ ଭିଡ଼ିଓକୁ ସର୍ବପ୍ରଥମେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ସେ ଭିଡ଼ିଓ ତଳେ ଆପଣମାନେ ଯଦି କମେଣ୍ଟ କରିବେ, ପ୍ରତିଦିନ ସକାଳେ ମୁଁ ଆପଣଙ୍କ ପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଦେଶ ବିଦେଶର ଆଣିବି। ତାପରେ ଆପଣମାନଙ୍କର ସେଇଠି ଯେଉଁ ଟୋକେନ୍ ନମ୍ବର ଯଦି କମେଣ୍ଟ କରିଥିବେ, ସେ ଟୋକେନ୍ ନମ୍ବର ତା ପରଦିନକୁ ମୁଁ ଦେଖିକି ଆପଣମାନଙ୍କର କ'ଣ କ'ଣ ଅସୁବିଧା ହେଇଛି, କ'ଣ କ'ଣ କଲେ ଆପଣମାନେ ଟଙ୍କା ପାଇପାରିବେ, ସମ୍ପୂର୍ଣ୍ଣ ଆପଣମାନଙ୍କୁ ବତେଇଦେବି। ତା ଛଡ଼ା ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଯେଉଁ ଇନ୍ ଏଲିଜିବୁଲ୍ ଶୋ କରୁଛି, ଆପଣମାନଙ୍କୁ କହିଥିଲି କି ତାର ମଧ୍ୟ ଉପାୟ ଅଛି, ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ସେ ଭିଡ଼ିଓ ମୁଁ ଆଗକୁ ଫ୍ରେଣ୍ଡସ୍ ଅପଲୋଡ଼ କରିବା ପାଇଁ ଯାଉଛି। ଯେହେତୁ ଆପଣମାନେ ଜାଣିଛନ୍ତି, ଏ ପର୍ଯ୍ୟନ୍ତ ନା ପ୍ରଥମ ଫେଜ୍ ନା ଦ୍ୱିତୀୟ ଫେଜ୍ର ଟଙ୍କା ଯେଉଁ ଏଇ ମାସରେ ମିଳିବା କଥା ମିଳିନାହିଁ। ତେଣୁ ପ୍ରଥମେ ଏଇ ମାସର ଟଙ୍କା ଯେଉଁମାନଙ୍କୁ ମିଳିବା କଥା ମିଳିବା ଷ୍ଟାର୍ଟ ହେଲା ପରେ ମୁଁ ଆପଣମାନଙ୍କୁ ଇନ୍ ଏଲିଜିବୁଲ୍ ଶୋ କରୁଥିଲେ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣମାନଙ୍କୁ ବତେଇଦେବି। ତ ଯେଉଁମାନେ ବି ଯଦି ଏଇ ମାସର ଟଙ୍କା ପାଆନ୍ତି, ମୋର ତ ଆପଣମାନେ ଇମେଲ୍ ଆଇଡି ଜାଣିଛନ୍ତି, ନିଶ୍ଚିତ ଭାବରେ ଇମେଲ୍ ଆଇଡ଼ିରେ ଆପଣଙ୍କର ଟୋକେନ୍ ନମ୍ବର ଆଉ ଯେଉଁ ଆପଣଙ୍କର ଯେଉଁ ଟଙ୍କା ଆସିଛି ତାର ଗୋଟେ ସ୍କ୍ରିନସଟ୍ ମୋର ଇମେଲ୍ ଆଇଡ଼ିରେ ପଠାଇବା ପାଇଁ ଅନୁରୋଧ, ଯାହାଦ୍ୱାରା କି ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କର ନାମ ମଧ୍ୟ ମୁଁ ଏଇ ଭିଡ଼ିଓରେ କହିପାରିବି। ତା ଛଡ଼ା ଫ୍ରେଣ୍ଡସ୍, ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ଆଗକୁ କାଳିଆ ଯୋଜନା ଉପରେ କୌଣସି ବି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଥାନ୍ତି, ଆପଣଙ୍କର ହେଲ୍ପଫୁଲ୍ ଯେମିତି ହେବ ଭିଡ଼ିଓ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ମୁଁ ଏମିତି ଆପଣମାନଙ୍କ ପାଇଁ ସବୁବେଳେ ହେଲ୍ପଫୁଲ୍ ଭିଡ଼ିଓ ହିଁ ଅପଲୋଡ଼ କରିଥାଏ। ତ ପୁଣି ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।